ନମସ୍କାର। ଆଉ ଆଜି ରିଲିଜ୍ ହେଇସାରିଛି ଆମର 11ଟା ବେଳେ ବାବୁ ଭାଇ ପ୍ରଡକ୍ସନରେ ବାଦଶା, ଯେଉଁଟାକି ଆପଣମାନଙ୍କ ପାଖରେ ଅପେକ୍ଷାର ଥିଲା। ମାନେ ବାଦଶା କେବେ ଆସିବ, ବାଦଶା କେବେ ଆସିବ, ବାଦଶା କେବେ ଆସିବ। ମାନେ ଯୁଆଡ଼େ ବି ଯାଆନ୍ତୁ, ଆପଣମାନଙ୍କର ସେଇ ଗୋଟେ ହିଁ ପ୍ରଶ୍ନ, ଭାଇ ବାଦଶା କେବେ ଆସିବ? ତ ଆଜି ଫାଇନାଲି 11ଟା ବେଳେ ଆମର ବାବୁ ଭାଇ ପ୍ରଡକ୍ସନରେ ବାଦଶା ରିଲିଜ୍ ହେଇସାରିଛି। ବାଦଶା ଦେଖନ୍ତୁ ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ପ୍ରତିଥର ଭଳି ସବୁ ମାନେ ୟୁଟ୍ୟୁବରେ ମାନେ ମୋତେ ଆପଣମାନେ ଦେଖି ଦେଖି ଆସିଛନ୍ତି, ସବୁ କ୍ୟାରେକ୍ଟରରେ ମୁଁ ମାନେ ମୋର କମେଡ଼ି ରୋଲ୍ ପ୍ଲେ କରିଛି। ଏଇଥିରେ ବି ମଧ୍ୟ କମେଡ଼ି ରୋଲ୍ ପ୍ଲେ କରିଛି। ଆଉ କମେଡ଼ି ରୋଲ୍ ୱିଥ୍ ମାନେ ଗୁଣ୍ଡାଗର୍ଦି ଟାଇପ୍ର, ମାନେ ନାଟୁଆ ଟାଇପ୍ରେ ମୁଁ ଏଇସବୁ କ୍ୟାରେକ୍ଟର ଗୋଟେ କରିଛି। ଆଉ ଦେଖନ୍ତୁ ବାଦଶା କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା, ବାଦଶା ପାଇଁ ଆମର ବହୁତ ଷ୍ଟ୍ରଗଲ୍ ଯାଇଛି। ଷ୍ଟ୍ରଗଲ୍ ତ ମୁଁ ମାନେ ଷ୍ଟ୍ରଗଲ୍ କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ବାଦଶା ପାଇଁ ପ୍ରବଳ ମାତ୍ରାରେ ଷ୍ଟ୍ରଗଲ୍ ଯାଇଛି। ମାନେ 3 ଦିନ 3 ରାତି କନଷ୍ଟାଣ୍ଟ ସୁଟିଂ ହେଇଛି ହେଲା। ତ 3 ଦିନ 3 ରାତିରେ ଆମର ସବୁ ଆର୍ଟିଷ୍ଟ ନନଷ୍ଟପ୍ କାମ କରିଛନ୍ତି, କେହି ବି ମାନେ ବସିନାହାନ୍ତି। ଆଉ ଆଜି ଆପଣମାନଙ୍କ ପାଖକୁ ଯେଉଁ ବାଦଶା ଆସିଛି, ସେଥିରେ ମହାନ ଭୂମିକା ହେଉଛି ଆମର ଅନଟ୍ୟାଲେଣ୍ଟେଡ଼ ଗାଏ, ଯେଉଁଟାକି ଉଦିତ ଭାଇଙ୍କର ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତର ଅଛି। ତ ଆଜି ଯଦି ଆପଣମାନଙ୍କ ପାଖକୁ ବାଦଶା ଆସିପାରିଛି କେବଳ ଦୁଇଟା ମଣିଷ ପାଇଁ, ସେ ଦୁଇଟି ମଣିଷ ହେଉଛନ୍ତି ଆମର ଲଲିତ ଭାଇ ଆଉ ଆମର ବାବୁ ଭାଇ। ବାବୁ ଭାଇ ଯଦି ଚାହିଁନଥାନ୍ତେ ଆଜି ବାଦଶା ଆସିପାରିନଥାନ୍ତା, ଆଉ ଲଲିତ ଭାଇ ଯଦି ଚାହିଁନଥାନ୍ତେ ତାହେଲେ ବାଦଶା ଆଜି ଆସିପାରିନଥାନ୍ତା। ତ ବାଦଶା କେମିତି କ'ଣ ହେଇଛି ଆପଣମାନେ ନିହାତି କହିବେ। ତ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି ଏଥିରେ। ତ ମୋ କଥା ମୁଁ କ'ଣ କହିବି, ମାନେ ମୁଁ ବି ମାନେ 3 ଦିନ 3 ରାତି ପୁରା କନଷ୍ଟାଣ୍ଟ କାମ କରିଛି। ଆଉ ମାନେ କହିବାକୁ ଗଲେ ଆମର ଯେଉଁ ଦୀପକ ରୟ, ଯେଉଁ କି ଆମର ବାଦଶାର ଡିରେକ୍ଟର, ତ ସେ ଭାଇ ପୁରା ଅଲଗା ପ୍ରକାର ମାନେ ଡିରେକ୍ସନ୍ ଏଥିରେ ଦେଇଛନ୍ତି, ମାନେ ପୁରା ଅଲଗା ପ୍ରକାର କାମ କରିଛନ୍ତି। ଏଥିପାଇଁ କାମ କରିଛନ୍ତି ମୁଁ କହୁଛି ଯେ ଆମେ ଯେଉଁ କାମ କରୁଥିଲୁ ତ ସମସ୍ତେ ଟିକେ ନା ଟିକେ ଆମେ ରେଷ୍ଟ ନେଇଥିଲୁ, ଟିକେ ନା ଟିକେ ସମସ୍ତେ ରେଷ୍ଟ ନେଇଥିଲୁ। କିନ୍ତୁ ଆମର ଦୀପକ ଭାଇ ସେ ଟୋଟାଲି ରେଷ୍ଟ ନେଉନାହାନ୍ତି, କନଷ୍ଟାଣ୍ଟ ଆମର କାମ କରୁଛନ୍ତି। ଆଉ ଅଖିଳ ଭାଇ ବି ଆମର ପ୍ରଥମ ଥର ଜଲବା ପୁରା ଅଲଗା ପ୍ରକାର ଫୁଟେଇଛନ୍ତି। ତ ସମସ୍ତେ ଏଥିରେ ସମସ୍ତେ ଭଲ ଭଲ କାମ କରିଛନ୍ତି। ତ ଏତିକି କହିବି, ଆଉ କ'ଣ କହିବି?
ବର୍ତ୍ତମାନ ଆପଣ ବାପା ହେବା ପାଇଁ ଯାଉଛନ୍ତି, ବହୁତ ବଡ଼ ଖୁସିର କଥା। ତାପରେ ଗୋଟେ ନୂଆ ଜମିଟେ କିଣୁଛନ୍ତି।
ତ ପ୍ରଥମ କଥା ହେଉଛି ଜମିଟେ କିଣିବି ବୋଲି ମୋର ଆଶା ଅଛି, ପ୍ରଥମ କଥା। ଆଉ ମାନେ ଏମିତି ଗୋଟେ ୟୁଟ୍ୟୁବ୍ ପଇସାରେ କେବେ ଗୋଟେ ମାନେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ହେଲେ ମୁଁ କେବେ ଗୋଟେ ଜମି କିଣିବି, ଆଉ ସେଇଟା ମୋର ମାନେ ସ୍ୱପ୍ନ ଅଛି। ନା କି ମୁଁ ଜମି କିଣିଛି, ଜମି ଏପର୍ଯ୍ୟନ୍ତ କିଣିନି, ବା ସ୍ୱପ୍ନ ଅଛି କେବେ ନା କେବେ ଗୋଟେ ଜମି କିଣିବି। ତ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ। ଆଉ ତାପରେ ଖୁସି ଖବର କଥା କ'ଣ କହିବି, ଆଜି ତ ଡିସ୍କସନ୍ କରିବାଟା ଠିକ୍ ନୁହେଁ, ବାକି ତାପରେ ବି ମୁଁ କହିଦେଉଛି ଯେ ଖୁସି ଖବର ବହୁତ ଜଲ୍ଦି ଆସୁଛି। ଆଉ ସେ ଖୁସି ଖବର କ'ଣ ମୁଁ ସବୁ ଅପଡ଼େଟ୍ ଦେବି ମୋ ଜୁନିୟର ଲିପୁନ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ମୋର ବ୍ଲଗ୍ସ ଚ୍ୟାନେଲ୍। ସେଇ ବ୍ଲଗ୍ସ ଚ୍ୟାନେଲରେ ମୁଁ ସବୁ ଅପଡ଼େଟ୍ ଦେଇ ଚାଲିବି, ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ଆପଣମାନଙ୍କୁ ଦେବି। କିନ୍ତୁ ଆଜି ମୁଁ ବାଦଶା ପାଇଁ ଆସିଛି। ବାଦଶା ପାଇଁ ପୁରା ଅଲଗା ପ୍ରକାର ଛିଞ୍ଚତର ହେଉଛି, ପୁରା ଅଲଗା ପ୍ରକାର ଘୋଘା ହେଉଛି। ଆଉ କେମିତି କ'ଣ ହେଉଛି ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।